ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ଏକ ସୁନ୍ଦର ସ୍ୱାସ୍ଥ୍ୟ ଭିଡ଼ିଓଟି ଆଣିଛି, ଯେଉଁଥିରେ ରହିଛି ଟମାଟୋ ଖାଇବାର ଫାଇଦା ବା ଉପକାରିତା, ଏଥିରେ କ'ଣ ସବୁ ଭିଟାମିନ୍ ରହିଛି ବା ଆକୁ ଆମେ କେଉଁ କେଉଁ ଜାଗାରେ ବ୍ୟବହାର କରୁଛେ, ଆଉ ଏ ଟମାଟୋ ଖାଇବା ଦ୍ୱାରା କ'ଣ ଆମର ସବୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ, ସେ ଉପରେ ଜାଣିବା। ତେବେ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, କାହିଁକି ଏହି ଚ୍ୟାନେଲରେ ଆପଣ ଏମିତି ସବୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ହିଁ ଦେଖିବାକୁ ପାଇବେ। ତେବେ ପ୍ରଥମ କଥା ହେଲା, ଟମାଟୋ ସାଧାରଣତଃ ଆମର ବିଭିନ୍ନ ତରକାରୀରେ ଆମେ ବ୍ୟବହାର କରିଥାଉ। ଟମାଟୋ ଆଜିକାଲି ବଜାରରେ ତା'ର ଜୁସ୍ ମିଳିଲାଣି, ଟମାଟୋ ଆପଣଙ୍କର ଆଚାର ମିଳିଲାଣି, ସସ୍ ମିଳିଲାଣି, ଯାହାକି ଆମେ ବହୁଳ ପରିମାଣରେ ବ୍ୟବହାର କରୁଛେ। ଟମାଟୋ ସାଲ୍ଟ, ଟମାଟୋକୁ ନେଇ ବିଭିନ୍ନ ଖଟା, ଏଇଭଳି ସବୁ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛେ। ଆଉ ଖଟା ଆଣିବା ପାଇଁ ସାଧାରଣତଃ ତରକାରୀରେ ହେଉ ବା ଅନ୍ୟାନ୍ୟ କିଛି ଯେଉଁ ଆମେ ଆଇଟମ୍ ତିଆରି କରୁଛେ, ସେଥିରେ ଆମେ ଖଟା ଆଣିବା ପାଇଁ ଟମାଟର ବ୍ୟବହାର ମଧ୍ୟ ଆମେ କରୁଛେ, ଯାହାଦ୍ୱାରା କି ଆମକୁ ସୁସ୍ୱାଦ ଲାଗିଥାଏ। ତେବେ ଟମାଟୋ ଏଭଳି ଏକ ଜିନିଷ ଯେଉଁଥିରେ କି ଆପଣଙ୍କର ପ୍ରୋଟିନ୍ ଅଛି, ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, କାଲସିୟମ୍ ଅଛି, ଭିଟାମିନ୍ ଏ ଅଛି, ଭରପୁର ମାତ୍ରାରେ ଏଇସବୁ ଜିନିଷ ଅଛି, ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଅଛି, ଯାହାକି ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ଆପଣଙ୍କୁ ବହୁତ ସାହାଯ୍ୟ କରିଥାଏ। କ୍ୟାନ୍ସର ରୋଗୀ ଭଳି ସମସ୍ୟା ଯେଉଁମାନଙ୍କର ଅଛି, ସେମାନେ ଏଇ ଟମାଟୋ ଖାଇବା ଦ୍ୱାରା ଆପଣଙ୍କୁ ବହୁତ ବେନିଫିଟ୍ ମିଳିଥାଏ। ତେବେ ଟମାଟୋ ସାଧାରଣତଃ ହାର୍ଟ ଡିଜିଜ୍ ଭଳି ଯେଉଁମାନଙ୍କର ସମସ୍ୟା ରହିଛି, ଡାଇବେଟିସ୍ ସମସ୍ୟା ରହିଛି ଯେଉଁମାନଙ୍କର, ଆଉ ଆଖିଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ସେମାନେ ଏଇ ଟମାଟୋକୁ ନିୟତ ଭାବରେ ଖାଇପାରିବେ। ଯେଉଁମାନେ ୱାର୍କଆଉଟ୍ କରୁଛନ୍ତି ବା କିଛି ବ୍ୟାୟାମ କରୁଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି, ସେମାନେ ଦିନକୁ ଗୋଟେ ଗ୍ଲାସ୍ ଜୁସ୍ ଆକାରରେ ଟମାଟୋ ନେଇପାରିବେ। ଯେଉଁମାନଙ୍କର ପିରିୟଡ଼ ସମସ୍ୟା ରହିଥାଉଛି ବା ସେହି ସମୟରେ ଆପଣଙ୍କର ଅଧିକ ସମୟରେ ବ୍ଲିଡ଼ିଂ ହେଇଥାଉଛି, ସେହି ସମୟରେ ଆପଣ ଏଇ ଟମାଟୋ ଗୋଟେ କିମ୍ବା 2 ଗ୍ଲାସ୍ ଯଦି ଆପଣ ପିଇପାରିବେ, ତାହେଲେ ଏଥିରେ ମଧ୍ୟ ବେନିଫିଟ୍ ମିଳିପାରିବ, କାହିଁକିନା ଡକ୍ଟର ମଧ୍ୟ ଏଭଳି ସବୁ ପରାମର୍ଶ ଆପଣମାନଙ୍କୁ ଦେଇପାରିଥାନ୍ତି। ତେବେ ଟମାଟୋ ଏଭଳି ଏକ ଜିନିଷ, ଯାହା ଯଦି ଆପଣ ଦୈନିକ ଖାଉଛନ୍ତି, ଆପଣଙ୍କୁ ସୁନ୍ଦର ତ୍ୱଚା ପାଇଁ ଟମାଟୋ ଖାଇଲେ, ଆପଣ ଯଦି ସପ୍ତାହକୁ ଲଗାତାର 3-4 ଥର ଖାଉଛନ୍ତି, ତାହେଲେ ଆପଣଙ୍କର ନିହାତି ଭାବେ ସୁନ୍ଦର ତ୍ୱଚା ଆଣିଥାଏ। ଏହାକୁ ମଧ୍ୟ ଆପଣ ମୁହଁରେ ଲଗାଇ ପାରିବେ। ତ ବିଭିନ୍ନ ପ୍ରକାର ଆକୁ ଅନ୍ୟ ପ୍ରକାର ୱେରେ ମଧ୍ୟ ମୁହଁରେ ଟମାଟୋର ଚୋପାକୁ ଲଗାଯାଇପାରୁଛି, ଯାହାଦ୍ୱାରା ମଧ୍ୟ ଆପଣଙ୍କର ମୁହଁରେ ଗ୍ଲୋ ଆସିଥାଏ। ଆଉ ଖାଇବା ଦ୍ୱାରା ମଧ୍ୟ ଆପଣଙ୍କର ଟମାଟୋ ବହୁତ ଭଲ ହୋଇଥାଏ। ତେଣୁ ଇଏ ଥିଲା ଛୋଟିଆ ଭିଡ଼ିଓ ଯେ ଟମାଟୋ ଖାଇବାର ଫାଇଦା, କେଉଁ କେଉଁ ରୋଗୀମାନଙ୍କ ପାଇଁ ଟମାଟୋ ବହୁତ ବେନିଫିଟ୍ ହେଇଥାଏ, ଆଉ ଟମାଟୋରେ କ'ଣ ସବୁ ଫାଇଦା ଅଛି, ଏସବୁ କଥା ଜାଣିଗଲେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ସବୁ ନୂତନ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଟିପ୍ସ ଭିଡ଼ିଓ ପୋଷ୍ଟ କରାଯିବ, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ନିହାତି ଭାବେ ମୁଁ ଆପଣଙ୍କୁ କଥା ଦେଉଛି, ସୁନ୍ଦର ସୁନ୍ଦର ଭିଡ଼ିଓ ଆଣିବି। ତ ରହୁଛି, ଜୟ ଜଗନ୍ନାଥ।